ସେ ପ୍ରଧାନମନ୍ତ୍ରୀ ଯେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ଓଡ଼ିଶାରେ ଜନ୍ମ ହୋଇଥିବା ଲୋକ ହିଁ ମୁଖ୍ୟମନ୍ତ୍ରୀ ହେବ। ସେଥିପାଇଁ ଆମର ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ରାଜନାଥ ସିଂଜୀ ଏବଂ ଶ୍ରୀଯୁକ୍ତ ଭୂପେନ୍ଦର ଯାଦବଜୀ ଦୁଇ ଜଣ ଆସି ପହଞ୍ଚିଛନ୍ତି। ସେମାନେ ବିଧାୟକ ଦଳ ମିଟିଂ ହେବ, ନେତା ନିର୍ବାଚନ କରିବେ। ଖୁବ୍ ଶୀଘ୍ର ଆପଣମାନେ ଜାଣିବେ ଏବଂ ନିଶ୍ଚିତ ଭାବରେ ଜଣେ ଯୋଗ୍ୟ ପ୍ରାର୍ଥୀ ହେବେ, ଏଥିରେ ସନ୍ଦେହର ଅବକାଶ ନାହିଁ। ଏ ଐତିହାସିକ ଦିନ ଆମ ପାଇଁ। କାଲି ବି ଯେଉଁ ଶପଥ ଗ୍ରହଣ ଉତ୍ସବ ହେଉଛି, ଆମର ବରେଣ୍ୟ ପ୍ରଧାନମନ୍ତ୍ରୀ ବି ଆସି ପହଞ୍ଚିବେ, ଅନ୍ୟାନ୍ୟ ବିଶିଷ୍ଟ ନେତୃବୃନ୍ଦ, ମୁଖ୍ୟମନ୍ତ୍ରୀମାନେ ଆସିବେ। ଖୁବ୍ କମ୍ ସମୟର କଥା, ଆପଣମାନେ ଜାଣିବେ। ଏବଂ ଓଡ଼ିଶା ପାଇଁ ଯେଉଁ ପରିବର୍ତ୍ତନ ହେବା ଚାଲିଥିଲା, ଯାହା ଆମର ଦୂରଦ୍ରଷ୍ଟା ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦିଜୀ କହିଥିଲେ, ଓଡ଼ିଶାରେ ସରକାର ଗଠନ ହେବାକୁ ଯାଉଛି। ନା, ରୋଡ଼ ସୋ ନାହିଁ। ରୋଡ଼ ସୋ ଯଦିଓ ଥିଲା, ଯେଉଁ ଆଗନ୍ତୁକ, ଯେଉଁ ଅତିଥିମାନେ ଆସିବେ, ସେଥିପାଇଁ କାଳେ ବ୍ୟାଘାତ ହେବ ବୋଲି ରୋଡ଼ ଶୋକୁ ବୋଧେ ବାତିଲ କରାଯାଇଛି। କିନ୍ତୁ ଆମେ ସମସ୍ତେ ତାଙ୍କୁ ଏୟାରପୋର୍ଟରେ ରହିବୁ, ସମସ୍ତେ ତାଙ୍କୁ ଶୁଭେଚ୍ଛା ଜଣାଇବୁ, ତାଙ୍କୁ ନିମନ୍ତ୍ରଣ କରିବୁ ଏବଂ ତାଙ୍କୁ ସମସ୍ତେ ଆମେ ଏଠାରୁ ପାଛୋଟି ନେଇକରି ଯିବୁ।
ଆଜି ନବୀନ ପଟ୍ଟନାୟକଙ୍କୁ ବି ମଧ୍ୟ ନିମନ୍ତ୍ରଣ ଦିଆଯାଇଛି।
ନିଶ୍ଚିତ ଭାବରେ ନିଷ୍ପତ୍ତି ବି ହେଇଥିଲା, ଯେଉଁମାନେ ବିରୋଧୀ ଦଳରେ ଅଛନ୍ତି, ଯେଉଁମାନେ ବରିଷ୍ଠ ନେତୃବୃନ୍ଦ ବିରୋଧୀ ଦଳର, ସେମାନେ ସମସ୍ତଙ୍କୁ ନିମନ୍ତ୍ରିତ କରାଯିବ। ସାରା ଭାରତବର୍ଷରୁ ବହୁତ ମୁଖ୍ୟମନ୍ତ୍ରୀ ବି ଆସିବେ, ବହୁ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି ଏବଂ ବିଭିନ୍ନ ଅତିଥିମାନେ। କେବଳ ସେତିକି ନୁହେଁ, ସାଧୁସନ୍ଥଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ଲବ୍ଧ ପ୍ରତିଷ୍ଠା ଅର୍ଜନ କରିଛନ୍ତି, ସେମାନେ ଆସିବେ। ସେଥିରେ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି।